ଚାହାଣୀ ମିଠା ତା କାହାଣୀ ମିଠା ତା ଯମୁନା ଜଳ।
Hello guys, welcome back to the another vlog. ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଆଜି ତ ଆପଣମାନେ ଜାଣିଥିବେ 20 ଜୁନ୍ ପବିତ୍ର ଘୋଷଯାତ୍ରା। ତା ତରଫରୁ ମୁଁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି ସମସ୍ତଙ୍କୁ ମୋ ତରଫରୁ। ତ ଏବେ ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଲୁ, ସେକ୍ଟର 3 ଜଗନ୍ନାଥ ମନ୍ଦିର। ତା ଭିତରକୁ ଯିବୁ। ଆଜି ଯେହେତୁ ଟିକେ ପହଣ୍ଡି ବିଜେ ହେବ, ସେଇଟା ଦେଖି, ସେଇଟା ନ ଦେଖିବୁ, ଠାକୁର ହଲି ଝୁଲି ଆସିବେ, ସେଇଟା ଦେଖିବାର ମଜା କିଛି ଅଲଗା। ତ ସେଇଟା ଟିକେ ଜଗାର ଦର୍ଶନ କରି ଆସିଛୁ ଏବେ ଆମେ। ତ ଏବେ ଫିଲହାଲ ଆମେ ମନ୍ଦିର ବାହାରେ ଛିଡ଼ା ହେଇଛୁ, ଯାଇନୁ ଭିତରକୁ, ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ତ ଚାଲନ୍ତୁ ଭିତରକୁ ଯିବା, ମନ୍ଦିର ପରିସର ଦେଖେଇବି ଆପଣମାନଙ୍କୁ କେମିତି କ'ଣ ସଜା ହେଇଛି କ'ଣ ନାହିଁ। ତ ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ, ଏଇ ମନ୍ଦିରର ସାମ୍ନାରେ ଜଷ୍ଟ ଏଇଠି ସବୁ ଦହି ପଣା ବଣ୍ଟନ ହେଉଛି। ସବୁ ଟ୍ରଷ୍ଟ ତରଫରୁ ସମସ୍ତେ କରୁଛନ୍ତି, ଯିଏ ଯେତେ ଆସିକି ପିଇପାରିବେ ଏଇଠି। ମାନେ ଯେହେତୁ ଖରା ହେଉଛି, ତ ସେଥିପାଇଁ ମାନେ ଭଲ ଗୋଟେ ବ୍ୟବସ୍ଥା କରିଛନ୍ତି। ଏହା ପୂର୍ବ ବର୍ଷ ବି ଲାଗିଥିଲା, ଏଇ ବର୍ଷ ବି ଲାଗିଛି। ତ ଏଇଠି ଦେଖିପାରୁଥିବେ, ଆଉ ଏଇ ସାମ୍ନାରେ ମନ୍ଦିର, ଆଉ ଏଇଠି ତିନିଟି ରଥ ଲାଗିଯାଇଛି ଅଲରେଡ଼ି। ତ ସବୁ କାମ ସରିଲାଣି ଯେହେତୁ ଘୋଷଯାତ୍ରା। ତ ଏଇଠି ଠାକୁର 11ଟା 12ଟା ପାଖାପାଖି ଠାକୁର ଆସିବେ ରଥ ଉପରକୁ। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ।
ସିଏ ମୋ ଜଗନ୍ନାଥ ତା
ତ ଫାଇନାଲି ଜଗାର ଦର୍ଶନ ଆମର ସରିଗଲା। ଯେହେତୁ ଭିତରେ ଫୋନ୍ ଆଲାଉ ନଥିଲା, ତ ସେଥିପାଇଁ ଆମେ ଫୋନ୍ ୟୁଜ୍ କଲୁନି। ଆଉ ଏଠି ସାମ୍ନାରେ ମନ୍ଦିର ଦେଖିପାରୁଥିବେ, କେତେ ସୁନ୍ଦର ସଜା ହେଇଛି, କଲର୍ ହେଇଯାଇଛି। ମୁଁ ବେଶୀ କିଛି କହୁନି, କ'ଣ ପାଇଁ ନା ଏପଟେ ମାଇକ୍ ଚାଲିଛି ଆଉ ମୁଁ ଜାଣିଛି କହିବି ମାନେ କପିରାଇଟ୍ ପଡ଼ିବ। ତ ସେଥିପାଇଁ ଆପଣମାନେ ସବୁ ଭିଡ଼ିଓ ଚେକ୍ କରିଦିଅନ୍ତୁ। ବହୁତ ସୁନ୍ଦର ସଜା ହେଇଛି, ଭିତରେ କୀର୍ତ୍ତନ ଚାଲିଛି। ତ ଏଇଠି ଟଙ୍କ ତୋରାଣି ମିଳୁଛି, ଦେଖିପାରୁଥିବେ ଆପଣମାନେ ସେ ସାମ୍ନାରେ ଆମେ ନେଇ ଆସିଛୁ। ଆଉ ତୋତେ କେମିତି କ'ଣ ଲାଗୁଛି? ଆର ବର୍ଷ ତ ନଥିଲୁ ଏଇଠି, ଏଇଥର ରଥଯାତ୍ରା ଦେଖୁଛୁ, କେମିତି କ'ଣ ଲାଗୁଛି? ଏକ୍ସାଇଟମେଣ୍ଟ ଅଛି। ଆହୁରି ସାଙ୍ଗମାନେ ସମସ୍ତେ ଆସୁଛନ୍ତି, ତ ମୁଁ ଟିକେ ପିଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ସାମ୍ନାରେ ଦେଖିପାରୁଥିବେ, ତିନିଟି ରଥ ପୁରା ରେଡ଼ି ହେଇଯାଇଛି। ଆଉ ସେଇଠି ଜଗନ୍ନାଥ ଠାକୁର ଆସିବେ ବୋଲି ସେଇଠି ସିଡ଼ି ପକା ହେଉଛି ଉପରକୁ, ଯେହେତୁ ଚଢ଼ିବେ ରଥ ଉପରକୁ। ତାପରେ ମା ସୁଭଦ୍ରାଙ୍କ ରଥ, ତାପରେ ଜଗାର ରଥ। ତ ଭଲରେ ଭଲରେ ଯାହା ହଉ ଦର୍ଶନ ସରିଗଲା। ତା ସହିତ ଏପଟେ ଦେଖିପାରୁଥିବେ ଲୋକମାନଙ୍କର ବି ଭିଡ଼ ଲାଗି ରହିଛି। ତ ଆମେ ଏବେ ଫିଲହାଲ ଗରମ ହେଉଛି ବୋଲି ଘରକୁ ଯାଉଛୁ। ଠିକ୍ 12ଟା କି 12:30 ପାଖାପାଖି ଆସିବୁ, ଆଉ ସେତେବେଳେ ମୁଁ ଆପଣମାନଙ୍କୁ ପହଣ୍ଡି ବିଜେର ପୁରା ଭ୍ୟୁଟା ଦେଖେଇବି। ତ ଚାଲନ୍ତୁ ଏବେ ଘରକୁ ବାହାରିବା, ତାପରେ ଆସିକି ଏଇଠୁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି ଆଉ।
ଠାକୁର ରଥ ଉପରକୁ ଚଢ଼ିଗଲେ। ତ ରଥ ଟଣା ହେବ 4ଟାରେ, ଠିକ୍ 4ଟାରେ ରଥ ଟଣା ଷ୍ଟାର୍ଟ ହେବ। ତ ଏବେ ଯେହେତୁ ପେସେନ୍ସ ନାହିଁ ବ୍ଲଗ୍ କରିବା ପାଇଁ, ଆଉ ଇଚ୍ଛା ବି ନାହିଁ, ତ ମୁଁ ଏବେ ଘରକୁ ଯାଉଛି, ଟିକେ ରେଷ୍ଟ ନେବି। ପୁଣି ଆଉ ଗୋଟେ ରଥ ଟାଣିବାର, ସେଇଟା ଯେଉଁ ରଥଯାତ୍ରା ମାନେ ଆସିବି ଟାଣିବା ପାଇଁ, ତାର ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବି। ତ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ପହଣ୍ଡି ବିଜେ ଯେଉଁ ତାର ସବୁ କୀର୍ତ୍ତନ ଭିଡ଼ିଓ ସବୁ ମୁଁ ଦେଖିଲି, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଦେଖା ହେବା ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ। ଟିଲ୍ ଦେନ୍, ବାବା।
ମିଠା ତା ଚାହାଣୀ, ମିଠା ତା କାହାଣୀ, ମିଠା ତା।